ପାଳଙ୍ଗ ଶାଗ ଏବଂ ବୁଟ ଡାଲିରେ ତ ଆପଣମାନେ ବହୁତ ସାରା ରେସିପି ପ୍ରସ୍ତୁତ କରିଥିବେ। ଆଜି ମୁଁ ବନେଇକି ଦେଖେଇବି super healthy, super tasty ଢାବା style ପାଳଙ୍ଗ ଡାଲି ତଡ଼କାର ସ୍ୱାଦିଷ୍ଟ ରେସିପିଟି। ଆଉ ମୋର ଗ୍ୟାରେଣ୍ଟି, ଏ ରେସିପିଟିକୁ ଥରେ ବନେଇଲା ପରେ ଆପଣମାନେ ଯେତେ ଜାଗାରେ ତଡ଼କା ଖାଇଥିବେ, ୟାର ସ୍ୱାଦ ଆଗରେ ସବୁକିଛି ଫିକା ଲାଗିବ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବାକୁ ମୋର ଅନୁରୋଧ, ଯାହାଦ୍ୱାରା କି ମୁଁ ବତେଇଥିବା ଟିପ୍ସ ଆଉ ଟ୍ରିକ୍ସ ସହିତ ପରଫେକ୍ଟ ତଡ଼କାର ରେସିପି ପ୍ରସ୍ତୁତ କରିପାରିବେ। ନମସ୍କାର, ମୁଁ ପ୍ରିୟଙ୍କା, ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ କୁକ୍ ୱିଥ୍ ପ୍ରିୟଙ୍କା ରାଣାକୁ। ପାଳଙ୍ଗ ଡାଲି ତଡ଼କା ପାଇଁ ଏଠି ମୁଁ ଟୋଟାଲ ଗୋଟେ କପ୍ ବୁଟ ଡାଲି ନେଇଯାଇଛି। ଏବେ ମୁଁ ଡାଲିକୁ ଗୋଟେ ବାଉଲକୁ ବାହାର କରି ନେବି। ଏବେ ମୁଁ ପାଣି ଦେଇକି ଭଲସେ 2ରୁ 3 ଥର ଧୋଇ ନେବି। ଏବେ ମୁଁ 2ରୁ 3 ଥର ସଫା ପାଣିରେ ଜାଇକୁ ବେଶ ବଢ଼ିଆ ସେ ଧୋଇ ନେଇଛି। ଦେଖିପାରୁଥିବେ, ଏଠି ମୁଁ ଧୋଇକି ତାକୁ ଗୋଟେ ବାଉଲକୁ ବାହାର କରି ନେଇଛି। ତ ଏବେ ଚାଲନ୍ତୁ, ଆମେ ତାକୁ ପ୍ରେସର କୁକର ମାଧ୍ୟମରେ ଭଲସେ ସିଝେଇ ନେବା। ଏବେ ମୁଁ ସବୁତକ ବୁଟ ଜାଇକୁ ପ୍ରେସର କୁକର ମଧ୍ୟକୁ କାଢ଼ି ନେବି। ସବୁତକ ଜାଇକୁ ପ୍ରେସର କୁକରକୁ ବାହାର କରିବା ପରେ ଏବେ ମୁଁ ଢାବା ପରିକା ଅରୋମା ଆଡ଼୍ କରିବା ପାଇଁ ଏଥିରେ ମୁଁ ଢାବାରେ ୟୁଜ୍ ହେଉଥିବା 5ଟା ସିକ୍ରେଟ୍ ମସଲାକୁ ପକାଇ ନେବି। ଏବେ ମୁଁ ଏଥିରେ ଗୋଟେ ବଡ଼ ଅଳେଇଚ, ଗୋଟେ ଲବଙ୍ଗ, 2ଟା ତେଜପତ୍ର, 3ଟି ଗୋଲମରିଚ ଏବଂ ଖଣ୍ଡେ ଡାଲଚିନିକୁ ପକାଇ ନେବି। ଏଇ 5ଟା ସିକ୍ରେଟ୍ ମସଲାକୁ ନିଶ୍ଚିନ୍ତ ଏଥିରେ ଆଡ଼୍ କରନ୍ତୁ, ଖାସ୍ କରିକି ସିଝେଇଲା ସମୟରେ। ଏବେ ମୁଁ ଡାଲିକୁ ସିଝିବା ପାଇଁ ଏଥିରେ ହାଫ୍ ଗ୍ଲାସ୍ ପାଣି ଦେଇଦେବି। ପାଣି ବାସ୍ ସେତିକି ରହିବା ଦରକାର, ଯେମିତିକି ଡାଲି ବାସ୍ ଡୁବିଯିବ। ଜମା ବି ଅଧିକା ଦେବେନି, ନହେଲେ ଡାଲି ଅଧିକା ପାଣିଆ ହେଇଯିବ। ଏବେ ମୁଁ ଏଥିରେ ଗୋଟେ ଚାମଚ ଲୁଣ ଦେଇଦେଇକି ତାକୁ ବାସ୍ ମିଡ଼ିୟମ୍ ଫ୍ଲେମ୍ରେ 3ଟା ସିଟି ଦେବା ପର୍ଯ୍ୟନ୍ତ ଛାଡ଼ିଦେବି। ଆଉ ତା ଭିତରେ ଚାଲନ୍ତୁ, ତଡ଼କା ପାଇଁ ମସଲା ରେଡ଼ି କରିନେବା। ମସଲା ପାଇଁ ଏଠି ମୁଁ 3ଟି ଟମାଟୋ ନେଇଯାଇଛି, 4ଟି କଞ୍ଚା ଲଙ୍କା ନେଇଯାଇଛି, 2 ଇଞ୍ଚ ଅଦା ନେଇଯାଇଛି। ତଡ଼କା ଏବଂ ପେଷ୍ଟ ପାଇଁ 12ରୁ 15 କୋଲା ରସୁଣ ନେଇଯାଇଛି ଏବଂ 2ଟା ବଡ଼ ପିଆଜକୁ ନେଇଯାଇଛି। ତେବେ ଚାଲନ୍ତୁ, ଏବେ ଆମେ ମସଲାକୁ ବେଶ ବଢ଼ିଆ ସେ କାଟିନେବା। ଦେଖିପାରୁଥିବେ, ଏଠି ମୁଁ ପିଆଜକୁ ପୁରା ଚୁନ ଚୁନ କରିକି ହିଁ କାଟିନେବି। ତ ଏହିପରି ଭାବେ ଧୀରେ ଧୀରେ ସେ ଆପଣ ଭଲସେ ପିଆଜକୁ ଚୁନ ଚୁନ କରିକି କାଟି ନିଅନ୍ତୁ, ଯାହାଦ୍ୱାରା କି ତରକାରୀର ଗ୍ରେଭି ବହୁତ ହି ବଢ଼ିଆ ଆସେ। ଦେଖିପାରୁଥିବେ, ଏହିପରି ଭାବେ ଯଦି ଆପଣ ହାତରେ ନ କାଟି ପାରୁଛନ୍ତି, ତ ଆପଣ ଚପର ସାହାଯ୍ୟରେ ବେଶ ବଢ଼ିଆ ସେ କାଟି ନିଅନ୍ତୁ। ଏବଂ ଏଠି ମୁଁ ରସୁଣକୁ ମଧ୍ୟ ଠିକ୍ ସେହିପରି ଭାବେ ଭଲସେ ଚୁନ ଚୁନ କରିକି କାଟି ନେବି। ଆଉ ଏଠି ରାଗ ପାଇଁ ମୁଁ 2ଟା କଞ୍ଚା ଲଙ୍କାକୁ ଭଲସେ କାଟି ନେବି। ଏଠି ଆପଣ ଲଙ୍କା ନିଜ ରାଗ ଖାଉଥିବା ଅନୁସାରେ ହିଁ ନିଅନ୍ତୁ। ତ ଏଠି ସବୁଠୁ ମେନ୍ ଜିନିଷ ହେଉଛି, ଆପଣମାନଙ୍କ ପାଖରେ ଯଦି ହେମଦସ୍ତା ନାହିଁ କି ଗ୍ରାଇଣ୍ଡର ନାହିଁ, ଏ ରେସିପିଟିକୁ ଆପଣମାନେ ବେଶ ବଢ଼ିଆ ସେ ବନେଇ ପାରିବେ ଆଉ ତା'ର ଟେଷ୍ଟ ପୁରା ଜବରଦସ୍ତ ଆସିବ। ତ ଦେଖିପାରୁଥିବେ, ଏବେ ମୁଁ ଏଠି ଅଦାକୁ ମଧ୍ୟ ଏହିପରି ଭାବେ ଚୁନ ଚୁନ କରିକି କାଟି ନେଇଛି। ଏମିତି ହିଁ ସବୁତକ ସାମଗ୍ରୀକୁ ବାସ୍ ବଢ଼ିଆ ସେ କାଟିକି ରେଡ଼ି କରିନେଇଛି। ତ ଏବେ ଚାଲନ୍ତୁ, ଏଥିରେ ପକାଇବାକୁ ଥିବା ଏଠି ମୁଁ ଗୋଟେ ବିଡ଼ା ପାଳଙ୍ଗ ଶାଗକୁ ନେଇଯାଇଛି ଆଉ ତାକୁ ମୁଁ ବେଶ ବଢ଼ିଆ ସେ ଧୋଇକି ରଖିନେଇଛି। ଦେଖିପାରୁଥିବେ, ଏଠି ମୁଁ ପାଳଙ୍ଗ ଶାଗକୁ ବେଶ ଭଲସେ ଛୁରୀ ସାହାଯ୍ୟରେ ଧୀରେ ଧୀରେ କରିକି କାଟି ନେବି। ଏଠି ପାଳଙ୍ଗ ଶାଗକୁ ବେଶୀ ବଡ଼ କିମ୍ବା ବେଶୀ ଛୋଟ ରଖିବେନି, ବାସ୍ ଏମିତି ହିଁ ମିଡ଼ିୟମ୍ ସାଇଜ୍ରେ ଶାଗକୁ କାଟି ନେବେ। ଦେଖିପାରୁଥିବେ, ଏହିପରି ଭାବେ ମୁଁ ସବୁତକ ପାଳଙ୍ଗ ଶାଗକୁ ଭଲସେ କାଟିକି ରେଡ଼ି କରିନେଇଛି। ଏବେ ଚାଲନ୍ତୁ, ଏବେ ଆମେ ରେସିପିଟିକୁ ପ୍ରସ୍ତୁତ କରିନେବା। ଏହି ରେସିପି ବନେଇବା ପାଇଁ ମୁଁ ଟୋଟାଲ୍ 4 ଚାମଚ ସୋରିଷ ତେଲ ନେଇଛି। ଟ୍ରାଏ କରନ୍ତୁ ସୋରିଷ ତେଲରେ ବନେଇବାକୁ, କାହିଁକିନା ଟେଷ୍ଟ ବହୁତ ହି ଭଲ ଆସେ। ଏବେ ମୁଁ ଏଥିରେ ହାଫ୍ ଚାମଚ ଜିରା ପକାଇ ନେବି। ଜିରାର ଟେଷ୍ଟ ବହୁତ ହି ଭଲ ଆସେ ଏ ରେସିପିରେ। ଆଉ ଏଥିରେ ସବୁଠୁ ମେନ୍ ଇନଗ୍ରିଡ଼ିଏଣ୍ଟ ହେଉଛି ପାନମଧୁରୀ, ଯେଉଁଟାକି ଢାବା ଏବଂ ରେଷ୍ଟୁରାଣ୍ଟରେ ୟାକୁ ପକାଇବାକୁ କେବେ ବି ଭୁଲନ୍ତି ନାହିଁ, ଯାହାର ଟେଷ୍ଟ ପ୍ରତ୍ୟେକଟି ରେସିପିକୁ 2 ଗୁଣ ବଢ଼େଇ ଦିଏ। ଆଉ ଏବେ ମୁଁ ଏଇ ଷ୍ଟେପ୍ରେ ଚପ୍ କରି କାଟି ରଖିଥିବା ପିଆଜକୁ ପକାଇ ନେବି ଏବଂ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ହାଲକା ସା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭଲସେ ଭାଜି ନେବି। ତ ଏଠି ଆପଣ ଦେଖିପାରୁଥିବେ, ପିଆଜ ବି ବେଶ ବଢ଼ିଆ ସେ ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି। ଏବେ ମୁଁ ଏହି ଷ୍ଟେପ୍ରେ ଚୁନ ଚୁନ କରି କାଟି ରଖିଥିବା ଅଦା, ରସୁଣ ଏବଂ କଞ୍ଚା ଲଙ୍କାକୁ ପକାଇ ନେବି। ଏବେ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ଭଲସେ ଭାଜି ନେବି, ଯାହାଦ୍ୱାରା କି ଏଥିରୁ କଞ୍ଚା ସ୍ମେଲ୍ ଯେପର୍ଯ୍ୟନ୍ତ ନ ଯାଇଛି। ଦେଖିପାରୁଥିବେ, ଏଥିରେ ପକାଇଥିବା ଅଦା ରସୁଣ ହାଲକା ସା ଗୋଲ୍ଡେନ୍ ବ୍ରାଉନ୍ ହେବା ସହିତ ଏଥିରୁ କଞ୍ଚା ସ୍ମେଲ୍ ମଧ୍ୟ ପଳେଇଗଲାଣି। ତେବେ ଚାଲନ୍ତୁ, ଏଇ ପୋଜିସନରେ ଆମେ ଏଥିରେ କାଟି ରଖିଥିବା ଟମାଟୋକୁ ଦେଇଦେବା। ଟମାଟୋକୁ ସଫ୍ଟ ହେବା ପାଇଁ ଏଥିରେ ମୁଁ ଗୋଟେ ଚାମଚ ଲୁଣ ଦେଇଦେବି ଏବଂ ତାକୁ ବେଶ ବଢ଼ିଆ ସେ ଗୋଳେଇ ନେବି। ଏବେ ମୁଁ ଏଥିରେ ଗୋଟେ ଚାମଚ ଲଙ୍କା ପାଉଡ଼ର ନେଇଯାଇଛି, ହାଫ୍ ଚାମଚ ଜିରା ପାଉଡ଼ର ନେଇଯାଇଛି ଏବଂ ଗୋଟେ ଚାମଚ ଧନିଆ ପାଉଡ଼ର ଦେଇଦେବି, ହାଫ୍ ଚାମଚ ହଳଦୀ ପାଉଡ଼ର ଦେଇଦେବି। ଏବେ ମୁଁ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ବେଶ ବଢ଼ିଆ ସେ ଗୋଳେଇ ନେବି। ଏଇ ପୋଜିସନରେ ଆପଣମାନେ ଶୁଖା ମସଲାକୁ ନିଶ୍ଚିନ୍ତ ଦିଅନ୍ତୁ, ଯାହାଦ୍ୱାରା କି ତଡ଼କାର ଫ୍ଲେଭର ବହୁତ ହି ବଢ଼ିଆ ଆସେ। ଏବେ ମୁଁ ତାକୁ ଢାଙ୍କୁଣୀ ଦେଇକି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବି, ଯାହାଦ୍ୱାରା କି ତା ଦେହରୁ ଥିବା ଏକ୍ସେସ୍ ତେଲ ଉପରକୁ ଉଠି ଆସିବ। ଗୋଟେ ମିନିଟ୍ ହେଇଗଲାଣି। ଏବେ ଦେଖିପାରୁଥିବେ, ଢାଙ୍କୁଣୀଟିକୁ କାଢ଼ି ନେଇଛି ଏବଂ ତାକୁ ବେଶ ବଢ଼ିଆ ସେ ଖଡ଼ିକା ସାହାଯ୍ୟ ଟିକେ ଦାବି ଦେବି।
ଏବଂ ଏଇ ପୋଜିସନରେ ମୁଁ ଏଥିରେ 1ରୁ 2 ଚାମଚ କସ୍ତୁରୀ ମେଥିକୁ ହାତରେ ବାସ୍ ଘଷିକି ପକାଇ ନେବି, ଯାହାଦ୍ୱାରା କି ତଡ଼କାର ଫ୍ଲେଭର ବହୁତ ହି ବଢ଼ିଆ ଆସେ। ତ ଦେଖିପାରୁଥିବେ, ମସଲାରୁ ବେଶ ବଢ଼ିଆ ସେ ତେଲ ଉପରକୁ ଉଠିବାକୁ ଲାଗିଲାଣି। ଏବେ ମୁଁ ଏଥିରେ ପାଳଙ୍ଗ ଶାଗକୁ ପକାଇ ନେବି। ପାଳଙ୍ଗ ଶାଗକୁ ପକାଇବା ପରେ ତାକୁ ଖଡ଼ିକା ସାହାଯ୍ୟରେ ଟିକେ ହାଲକା ସା ଚଲେଇ ନିଅନ୍ତୁ ଆଉ ତାକୁ ଢାଙ୍କୁଣୀ ଦେଇକି ଗୋଟେ ମିନିଟ୍ ଛାଡ଼ି ନିଅନ୍ତୁ, ଯାହାଦ୍ୱାରା କି ଶାଗ ବେଶ ବଢ଼ିଆ ସେ ନରମ ହୋଇଯିବ। ଗୋଟେ ମିନିଟ୍ ପରେ ଢାଙ୍କୁଣୀକୁ କାଢ଼ିକି ଦେଖେଇ ନେଉଛି। ଦେଖିପାରୁଥିବେ, ଶାଗ କେତେ ନରମ ହେଇଯାଇଛି। ଏଠି ମୁଁ ସିଝେଇ ରଖିଥିବା ବୁଟ ଜାଇକୁ ଏଠି ଆପଣମାନଙ୍କୁ ଦେଖେଇ ନେଉଛି। ଦେଖିପାରୁଥିବେ, ଏଠି ବୁଟକୁ ବାସ୍ ଆପଣମାନେ ଏମିତି ହିଁ ସିଝେଇବେ, ଅଧିକା ଏଠି ଜମା ବି ସିଝେଇବେନି। ତ ଏଠି ମୁଁ ଗୋଟେ ଚାମଚ ବୁଟକୁ ବାହାର କରି ନେଇକି ତାକୁ ବେଶ ଭଲସେ ଟିକେ ଗୋଳେଇ ନେଉଛି ଆଉ ଟିକେ ଖଡ଼ିକା ସାହାଯ୍ୟରେ ତାକୁ ଭଲସେ ଟିକେ ଦାବି ନେବେ, ଯାହାଦ୍ୱାରା କି ଟିକେ ତାର ବହୁତ ହି ବଢ଼ିଆ ସେ ଗ୍ରେଭି ରହିବ ଆଉ ତରକାରୀ ଖାଇଲା ବେଳେ ପୁରା ଢାବା ପରିକା ହିଁ ତାର ଟେକ୍ସଚର ଆସିବ। ଏବେ ମୁଁ ବାକି ଥିବା ଆଉ ସବୁ ବୁଟ ଜାଇକୁ ବାହାର କରି ନେବି ଏବଂ ତାକୁ ଖଡ଼ିକା ସାହାଯ୍ୟରେ ବେଶ ବଢ଼ିଆ ସେ ଗୋଳେଇ ନେବି। ଏଠି ମୁଁ ଟୋଟାଲ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଏଠି ମୁଁ ରେସିପିଟିକୁ ପ୍ରସ୍ତୁତ କରୁଛି। ଦେଖିପାରୁଥିବେ, ଏଠି ମୁଁ ତଡ଼କାକୁ ବେଶ ବଢ଼ିଆ ସେ ଗୋଳେଇ ନେଇଛି। ଏବେ ମୁଁ ତରକାରୀରେ ଗ୍ରେଭି ପାଇଁ ହାଫ୍ କପ୍ ଉଷୁମ ପାଣି ଦେଇଦେବି ଏବଂ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଭଲସେ ଗୋଳେଇକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ବାସ୍ ଢାଙ୍କିକି ଛାଡ଼ି ନେବେ। ଆଉ ଏଠି ଦେଖିପାରୁଥିବେ, ଏଠି 3 ମିନିଟ୍ ହେଇଗଲାଣି। ଏବେ ଆମେ ଢାଙ୍କୁଣୀଟିକୁ କାଢ଼ିକି ବେଶ ଭଲସେ ଟିକେ ଚଲେଇ ନେବା। ତ ଏଠି ଆପଣ ଦେଖିପାରୁଥିବେ, ଗରମା ଗରମ ଢାବା ଷ୍ଟାଇଲ୍ ପାଳଙ୍ଗ ଡାଲ ତଡ଼କା ବନିକି ପୁରା ରେଡ଼ି ହେଇଯାଇଛି। ଏଠି ଆପଣମାନେ ଦେଖିପାରୁଥିବେ, ଢାବାରେ ଯେମିତିକା ଗ୍ରେଭି ରହେ ଦାଲ ତଡ଼କାର, ଏଠି ପରଫେକ୍ଟ କନସିଷ୍ଟାନ୍ସି ସହିତ ପୁରା ଠିକ୍ ମାତ୍ରାର ଗ୍ରେଭି ରହିଛି। ତ ଏଠି ଦେଖିପାରୁଥିବେ, ରେସିପିଟି କେତେ ଡେଲିସିୟସ୍ ଦେଖାଯାଉଛି। ତ ଚାଲନ୍ତୁ, ଏବେ ଆମେ ଦାଲ ତଡ଼କା ପାଇଁ ପରଫେକ୍ଟ ତଡ଼କା କେମିତି ବନେଇବା, ତାହା ମୁଁ ଏଠି ଆପଣଙ୍କୁ ଦେଖାଇ ନେଉଛି। ଏଠି ମୁଁ ଗୋଟେ ତଡ଼କା ପ୍ୟାନ୍ ନେଇଯାଇଛି। ତାକୁ ମୁଁ ମିଡ଼ିୟମ୍ ଫ୍ଲେମ୍ରେ 3 ଚାମଚ ତେଲ ଦେଇଦେବି। ଏଠି ମୁଁ ନର୍ମାଲ ରିଫାଇଣ୍ଡ ତେଲ ନେଉଛି, ଆପଣ ଚାହିଁଲେ ଘିଅ ମଧ୍ୟ ନେଇପାରିବେ। ତଡ଼କା ପାଇଁ ଏଥିରେ ମୁଁ 5ରୁ 6 କୋଲା ରସୁଣକୁ କାଟିକି ପକାଇ ନେବି। ତା ସହିତ 1 ଇଞ୍ଚ ଅଦାକୁ ଲମ୍ବା ଆକାରରେ ପତଳା କରିକି କାଟିକି ପକାଇ ନେବି। ଏବେ ମୁଁ ଏଥିରେ ଫାଳ ହୋଇଥିବା କଞ୍ଚା ଲଙ୍କା ଏବଂ ଶୁଖିଲା ଲଙ୍କାକୁ ପକାଇକି ହାଲକାସା ଟିକେ ଗୋଳେଇ ନେବି। ଲଙ୍କା ଟିକେ ଭାଜି ହେଲା ପରେ ଏବେ ମୁଁ ଫ୍ଲେମ୍ ଅଫ୍ କରିକି ହାଫ୍ ଚାମଚ କାଶ୍ମୀରୀ ଚିଲି ପାଉଡ଼ର ଟିକେ ପକାଇ ନେବି, ଯାହାଦ୍ୱାରା କି ତଡ଼କାର କଲର୍ ବହୁତ ହି ବଢ଼ିଆ ଆସିବ। ତ ଏଠି ଆମର ଢାବା ଷ୍ଟାଇଲ୍ ପାଳଙ୍ଗ ଡାଲ ପାଇଁ ଢାବା ଷ୍ଟାଇଲ୍ ତଡ଼କା ବନିକି ପୁରା ରେଡ଼ି ହେଇଯାଇଛି। ତ ଡେରି ନକରି ତେବେ ଚାଲନ୍ତୁ, ଏବେ ଆମେ ଗୋଟେ ପ୍ଲେଟ୍ରେ ପରସି ନେବା। ତ ଦେଖିପାରୁଥିବେ, ଏଠି ମୁଁ ଧୀରେ ଧୀରେ କରିକି ଗୋଟେ ପ୍ଲେଟ୍କୁ ଭଲସେ ପରସି ନେଉଛି। ଏବେ ମୁଁ ସବୁତକ ପାଳଙ୍ଗ ଡାଲିକୁ ପ୍ଲେଟ୍କୁ ବାହାର କରି ନେଇଛି ଏବଂ ଲାଷ୍ଟରେ ବନିଥିବା ତଡ଼କାକୁ ଚାମଚ ସାହାଯ୍ୟରେ ଧୀରେ ଧୀରେ କରିକି ଉପରେ ଦେଇଦେବି। ତ ଏଠି ଦେଖିପାରୁଥିବେ, ସବୁତକ ତଡ଼କାକୁ ମୁଁ ଉପରେ ଦେଇଦେଇଛି। ଏବେ ମୁଁ ଲାଷ୍ଟରେ 1 ଇଞ୍ଚ ଅଦାକୁ ପତଳା କରି ଲମ୍ବା ଆକାରରେ କାଟିକି ତା ଉପରେ ସଜେଇ ନେଇଛି। ତା ସହିତ ଗୋଟେ କଞ୍ଚା ଲଙ୍କାକୁ ମଧ୍ୟ ଫାଳ କରିକି ତା ଉପରେ ଏମିତି ହିଁ ସଜେଇ ନେବି, ଯାହାଦ୍ୱାରା ଦେଖିବାକୁ ଆଟ୍ରାକ୍ଟିଭ୍ ଲାଗିବା ସହିତ ଖାଇବାକୁ ମଧ୍ୟ ବହୁତ ହି ସୁଆଦିଆ ଲାଗିବ। ଖାସ୍ କରିକି ଢାବାରେ ଏହିପରି ହିଁ ରେସିପିଟିକୁ ପ୍ରସ୍ତୁତ କରନ୍ତି। ଆଉ ଆଶା କରୁଛି ଏ ରେସିପିଟି ଆପଣମାନଙ୍କୁ ମଧ୍ୟ ବହୁତ ହି ଭଲ ଲାଗିବ। ଡେରି ନକରି ଆଜି ହିଁ ରେସିପିଟିକୁ ବନାନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବାକୁ ଜମା ବି ଭୁଲିବେନି। ଏଇ ରେସିପିର ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ତଡ଼କା। ଏଠି ଆପଣ ଯେମିତି ଦେବେ ନା, ରେସିପିର ସ୍ୱାଦ ସେତେ ଭଲ ଲାଗିବ। ତ ମୁଁ ରେକମେଣ୍ଡ କରିବି, ଏହିପରି ଭାବେ ଆପଣ ରେସିପିଟିକୁ ବନେଇବା ସହିତ ତଡ଼କା ଠିକ୍ ଆପଣ ଏମିତି ହିଁ ଦିଅନ୍ତୁ। ମୋର ଆଶା, ଏ ରେସିପିଟିକୁ ଆପଣମାନେ ଥରେ ଘରେ ବନେଇଲା ପରେ ସମସ୍ତେ ଆପଣମାନଙ୍କର ପ୍ରଶଂସା କରିବେ। ମୁଁ ରେକମେଣ୍ଡ କରିବି, ଏ ରେସିପିଟିକୁ ଆପଣ ରୁମାଲି ରୋଟି ଏବଂ ପରଠା ସହିତ ନିଶ୍ଚିନ୍ତ ଥରେ ଟ୍ରାଏ କରନ୍ତୁ। ଆଉ ରେସିପିଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ନମସ୍କାର।